ଆଚ୍ଛା, ସତରେ କ'ଣ ଭକ୍ତିର ମାର୍ଗ ଏତେ ସହଜ? ଭକ୍ତି ଯୋଗ ମାଧ୍ୟମରେ ଈଶ୍ୱରଙ୍କୁ ପ୍ରାପ୍ତି କରିବା ସତରେ କ'ଣ ଏତେ ସହଜ? ଆଉ ଯଦି ଏତେ ସହଜ, କାହିଁକି ସମସ୍ତେ ତାହା ଅନୁସରଣ କରୁନାହାନ୍ତି? କାହିଁକି ସମସ୍ତେ ସେଇ ମନରେ ଭକ୍ତର ଭାବନା ନେଇ ଆସୁନାହାନ୍ତି? ଆଉ ଯଦି ବି କେହି ମନରେ ଭକ୍ତର ଭାବନା ନେଇ ଆସୁଛନ୍ତି, ତ କାହିଁକି ଈଶ୍ୱରଙ୍କୁ ଶ୍ରଦ୍ଧାରେ ସବୁକିଛି ଅର୍ପଣ କରୁଛନ୍ତି? ଅନେକ ସମୟରେ ଅଜ୍ଞାନତା ବଶତଃ ମନରେ ପ୍ରଶ୍ନ ଆସେ ଯେ ଆମେ ଯାହା କିଛି ବି ଈଶ୍ୱରଙ୍କୁ ଅର୍ପଣ କରୁଛୁ, ସବୁକିଛି ତ ତାଙ୍କର, ପୁଣି ତାଙ୍କୁ କାହିଁକି ଅର୍ପଣ କରୁଛୁ? କିନ୍ତୁ ଅନେକ ସମୟରେ ମନରେ ପ୍ରଶ୍ନ ଏଇଟା ବି ଆସେ ଯେ ଶ୍ରଦ୍ଧାରେ, ସ୍ନେହରେ ଆମେ ଯଦି ନିଜର ଆରାଧ୍ୟଙ୍କ ପାଇଁ କିଛି ନେଇକି ଯାଉଛୁ, ନିଜ ମନକୁ ଖୁସି ମିଳୁଛି। ତେଣୁ ନିଜର ମନକୁ ଖୁସି କରିବା ପାଇଁ ଯଦି ଆମେ ଈଶ୍ୱରଙ୍କର ସତ୍ତାକୁ, ଯାହାକି ଆମେ ସେଇ ପଥର ମୂର୍ତ୍ତିରେ ଉପଲବ୍ଧ କରୁ, ଆମେ କ'ଣ କରୁ ନା ମନ୍ଦିରକୁ ବିଭିନ୍ନ ପ୍ରକାରର ସାମଗ୍ରୀ ନେଇକି ଯାଉ, କିନ୍ତୁ ମନର ଶୁଦ୍ଧତା ନେଇକି ଯାଉ, ମନରୁ ସେଇ ଅହଙ୍କାରକୁ ଏଡ଼େଇକି ଯାଉ, ଈଶ୍ୱରଙ୍କୁ ଅର୍ପଣ କରିବାର ସେଇ ପଦ୍ଧତିକୁ ଆମେ ଅନୁସରଣ କରୁ। କିନ୍ତୁ ବାସ୍ତବରେ କ'ଣ ଈଶ୍ୱରଙ୍କ ପାଇଁ ଆମେ ଯେମିତି ସମର୍ପିତ ହେଇ ରହିବା କଥା, ସତରେ କ'ଣ ସେମିତି ସମର୍ପିତ ଥାଉ? କହିବାର ତାତ୍ପର୍ଯ୍ୟ, ସେ ଈଶ୍ୱର ଅଧାଗଢ଼ା ଠାକୁର, ଯିଏ ନିଜେ ଦର୍ଶେଇଛନ୍ତି ଅସମ୍ପୂର୍ଣ୍ଣତାରେ ସମ୍ପୂର୍ଣ୍ଣତାର ବାର୍ତ୍ତା ସେ ସମଗ୍ର ବିଶ୍ୱକୁ ଦେଇଛନ୍ତି। ଆମେ ଶିବଶକ୍ତିଙ୍କର ଆଶୀର୍ବାଦକୁ ଗ୍ରହଣ କରୁ। ଶିବଶକ୍ତି ତ୍ୟାଗର ପ୍ରତୀକ। ଆଉ ଜୀବନରେ ଯଦି ଆମେ ତ୍ୟାଗଶୀଳ ହେଇ ନପାରିଲୁ, ଆମର ଆରାଧ୍ୟଙ୍କର ଆଦର୍ଶକୁ ଜୀବନରେ ଗ୍ରହଣ କରିନପାରିଲୁ, ତାହେଲେ ସେ ଭକ୍ତି କେଉଁ କାମକୁ? ଭକ୍ତିର ମାର୍ଗକୁ ଅନୁସରଣ କରନ୍ତୁ। ସେ ଭକ୍ତିର ମାର୍ଗ ଯେତେ କଣ୍ଟକିତ ହେଲେ ମଧ୍ୟ ବାଟ କଢ଼େଇ ନେବା ପାଇଁ, ସେ କଣ୍ଟର ଆଘାତକୁ ସହ୍ୟ କରିବା ପାଇଁ ସାମର୍ଥ୍ୟ ସେ ଈଶ୍ୱର ହିଁ ଦେଇଯିବେ। କିନ୍ତୁ ମନ୍ଦିରକୁ ବିଭିନ୍ନ ପ୍ରକାରର ସାମଗ୍ରୀ ନେବା ଅପେକ୍ଷା ନିଜର ମନକୁ ଶାନ୍ତ ଏବଂ ଖୋଲା କରି ରଖନ୍ତୁ ଏବଂ ମନ୍ଦିରକୁ ଯାଆନ୍ତୁ। କାହିଁକି ନା ମନ୍ଦିରରେ ଯଦି ଆମେ ମାଗିବା ପାଇଁ ଯିବୁ, ତାହେଲେ ଆମେ ବି ସ୍ୱାର୍ଥପର ହେଇଯିବୁ। ତେଣୁ ପ୍ରକୃତ କଥା ହେଉଛି, ଈଶ୍ୱରଙ୍କୁ ଆମେ ଦେଖା କରିବା ପାଇଁ ଯିବା ଉଚିତ, କୃତଜ୍ଞତା ଜଣାଇବା ପାଇଁ ଯିବା ଉଚିତ। ଅଧିକାଂଶ ସମୟରେ କୃତଜ୍ଞତା ଜଣାଇବା ପାଇଁ ଆମେ କିଛି କାଂଶରେ ଫୁଲ, ଫଳ, ଦ୍ରବ୍ୟ ଇତ୍ୟାଦି ତାଙ୍କୁ ସମର୍ପଣ ବି କରେଇଥାଉ, କିନ୍ତୁ ତା'ର ପ୍ରକୃତ ଅର୍ଥକୁ ବୁଝି ସମର୍ପଣ କରିବା ଜରୁରୀ। ଈଶ୍ୱର ସମସ୍ତଙ୍କୁ ଖୁସି ଦିଅନ୍ତୁ। ଭଏସ୍ ଅଫ୍ the soul, Subhashree, ମନର କଥା।